ଫୁଲ ବର୍ଷା ହେଉଛି, ଆହା, ଫୁଲ ବର୍ଷା ହେଉଛି ମୋର, ଫୁଲ ବର୍ଷା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଗୋଟେ ଭଲ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆମ ବାଡ଼ି ବଗିଚା ଟୁର୍ କରିବି। କ'ଣ କ'ଣ ସବୁ ଆମ ବାଡ଼ିରେ ସବୁ ଗଛ ଲାଗିଛି, ମୋ ମାମା ସବୁ କ'ଣ କ'ଣ ସବୁ ବାଡ଼ିରେ ଗଛ ଲଗେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ମୋ ସବୁ ପୁଷ୍ପ ବର୍ଷା ହେଉଛି, ଏମିତିକା ସବୁବେଳେ ବର୍ଷା ହୁଅନ୍ତା ହେଲେ।
କେତେ ଗୋଲାପ
ଓ ହୋ ହୋ ହୋ, ହଉ, ତ ଚାଲନ୍ତୁ, ପୁଷ୍ପ ବର୍ଷା ବହୁତ ହେଇଗଲା। ଚାଲନ୍ତୁ, ଆମର ବାଡ଼ି ବଗିଚା ଟୁର୍ କରିବି, ଚାଲନ୍ତୁ। ତ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଦେଖ କେତେ ଅମୃତଭଣ୍ଡା ଏଥିରେ ଆସିଛି। ଭଣ୍ଡା ପାଚିଲା ବି ଏଇନା 5ଟା ପାଚିଥିଲା, ଏଇନା ନେଇକି ଥୁଆ ହେଇଛି, ଦେଖୁଥିବେ। ଆଉ ଏଇଟା ସବୁ କଦଳୀ ଗଛ। ଏଇଟା ହେଉଛି କଦଳୀ ଗଛ। ପିଜୁଳି ଗଛ ବି ଲାଗିଛି, ସରୁଟେ ହେଇଛି କଦଳୀ। ଅମୃତଭଣ୍ଡା ଗଛ ଗୋଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାଜକନିଆରୀ ଗଛ। ଏଇଟା ତ ମୁଁ ପ୍ରାୟତଃ ମୋ ଭିଡ଼ିଓରେ ଏଇଟାକୁ ଦେଖେଇଥିବି, ଏ ଗଛଟାକୁ, ଗୋଲାପ ଗଛଟା, ଯେଉଁ ବଡ଼ ବଡ଼ ଗୋଲାପ ଫୁଟେ ନା, ଗୋଲାପ ଗଛଟା ଦେଖେଇଥିବି। ସେ ଗୋଲାପ ଗଛ। ଆଉ ଏଇଟା ହେଉଛି ରଜନୀଗନ୍ଧା ଗଛ। ଏଇଟା ନା ଫୁଲ ଫୁଟୁଥିଲା, ଏଇଟା କ'ଣ ଏବେ କ'ଣ ପୁରା ଶୋଇଯାଇଛି ତ, ଲମ୍ବା ହେଇକି ଗୋଟେ ରଜନୀଗନ୍ଧା ଗଛଟା ନାଇଁ, ଲମ୍ବା ଲମ୍ବା ହେଇ ଡେଙ୍ଗା ହୁଏ ନା ଗଛଟା, କ'ଣ ଶୋଇପଡ଼ିଛି? ଓ, ଫୁଟିଲେ ହେଇଯିବ। ହଁ, ଏଇଟା ହେଇଥିଲା ଆଗରୁ। ଏଇଟା ମୁଁ ହେଲା ଟାଇମ୍ରେ ମୁଁ ଦେଖେଇବି ରଜନୀଗନ୍ଧା ଗଛ ଏଇଟା। ଆଉ ଏଇଟା ଗୋଲାପ ଗଛ, ମୁଁ ଏଇଟା ପ୍ରାୟ ଭିଡ଼ିଓରେ ମୁଁ ଦେଖେଇଛି ଏଇଟା। ଆଉ ତ ରାଜକନିଆରୀ। ଏଇଟା ହେଉଛି ମନ୍ଦାର ଗଛ। ମନ୍ଦାର ସବୁ ସକାଳୁ ସକାଳୁ ଫୁଲ ଫୁଟେ ନା, ଏଇଟା ନେଇଯାଇଛନ୍ତି ସକାଳୁ। ଏଇଟା ହେଉଛି ପୋଇ ଗଛ। ଏଇଟା ଦେଖିପାରୁଥିବେ, ମନ୍ଦାର କଢ଼ ଏଇଠି ହେଇଛି, ମନ୍ଦାର କଢ଼। ଏଇଟା ହେଉଛି ପୋଇ ଗଛ। ପୋଇ ଗଛ ତ ପୁରା ନା ଉପରକୁ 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 ପୁରା ଲମ୍ବିଛି ଲମ୍ବିଛି। ଏଇଟା ବି ଗୋଟେ ଅମୃତଭଣ୍ଡା ଗଛ, ଦେଖିପାରୁଥିବେ, ଏଇଟା ପାଖରେ ପୁରା ହାତ ପାଉଛି ଅମୃତଭଣ୍ଡା। ଏଇଟା ହେଉଛି ଛୋଟ, ଏଇଟା ହେଉଛି କି କେଲା କଦଳୀ, ଏଇଟା ହେଉଛି କେଲା। ଆଉ ଏଇଟା ହେଇଠି ସେଇଟା ହେଉଛି ମାନେ ଖାଇବା ଟାଇପ୍ର କଦଳୀ, ମାନେ ଭୋଗ ଫୋଗ ବି ହେଇପାରିବ। ଏଇଟା ହେଉଛି ଛୋଟ ସଜନା ଗଛଟା। ଏମିତି ସବୁ ଛୋଟ ଛୋଟ ସବୁ ଗଛ ଲାଗିଛି, ହେଇନି। ଏଇଟା ହେଉଛି ଲଙ୍କା ଗଛ, ଦେଖିପାରୁଥିବେ, ଲଙ୍କା ବି ହେଇଛି, ଲଙ୍କା ଗଛ। ଆଉ ଏଇଟା ହେଉଛି କ୍ଷୀରି ପତ୍ର। ଆର ବାସ୍ନା ତ ବହୁତ ବଢ଼ିଆ ପୁରା, କ୍ଷୀରିରେ ପକେଇଲେ ନା ତାର ବଢ଼ିଆ ବାସ୍ନା ଗୋଟେ ଆସେ। କ୍ଷୀରି ଗଛ ଏଇଟା, କ୍ଷୀରି ପତ୍ର ଗଛ। ଏଇଟା ଏଇଠି ଲଙ୍କା ଗଛ ବି, ଏଇଟା ବି ଗୋଟେ ଲଙ୍କା ଗଛ। ଦେଖିପାରୁଥିବେ, ଲଙ୍କା ବି ହେଇଛି। ଆଉ ଏଇଟା ତ ମୁଁ ପ୍ରାୟ ଭିଡ଼ିଓରେ ବି ଦେଖେଇଛି ମଣ୍ଡା ଫୁଲ ଗଛ। ଏଇଟା ହେଉଛି ଆକାଶିଆ ଗଛଟା, ଏଇଟା ଆକାଶିଆ ଗଛ। ସେ ପ୍ରାୟ ଭିଡ଼ିଓରେ ମୁଁ ମଣ୍ଡା ଫୁଲ ବି ସେୟାର କରିଛି। ଏଇଟା ହେଉଛି ଆମ ଟଗର ଗଛ। ଆଉ ଲେମ୍ବୁ ଗଛଟା ବି, ଲେମ୍ବୁ ଗଛ ତ ପୁରା କେତେ ଫଳିକି ସଇଲାଣି, ଆହୁରି ପୁଣି ଫୁଲ ଆସିଛି। ଏଇଟା ବି ଆଉ କଦଳୀ ଗଛ। ମଣ୍ଡା ଫୁଲ ତ ସରିନି, ଚାଲିଛି ମଣ୍ଡା ଫୁଲ। ମଣ୍ଡା ଫୁଲ ପୁରା ମୁଁ ଦେଖେଇଛି ପ୍ରାୟ ଭିଡ଼ିଓ, ପୁରା ସରୁନି ସରନ୍ତି। ଏଟା ଶାଗ ଲାଗିଛି, ଶାଗ। ଏଠି ବି ଏଇଟା ହେଉଛି କୋଶଳା ଶାଗ, ପ୍ରାୟ କୋଶଳା ଶାଗ। ଏଇଟା ହେଉଛି ଯେଉଁ ଏଇଟା ତ କ'ଣ ତ, ଏଇଟା ସପଟା ଗଛ। ସପଟା ବି ହେଇଛି ଗଛଟାରେ, ଆଉ ବି ହେଇଛି ସପଟା ହେଇଠି, ତ ଛୋଟଟେ ହେଇଛି। ଆଉ ଏଠି ସପଟା ଏଇଟା ବି। ଆଉ ତ ସିଆଡ଼େ ନଡ଼ିଆ ଗଛ ଲାଗିଛି, ଏଠି ଗୋଟେ ନଡ଼ିଆ ଗଛ, ଆଉ ସେଠି ଆମ୍ବ ଗଛ ହେରିକା। ଶାଗ। ଆଉ ଏଇଟା ହେଲା ବାଇଗଣ ଗଛ। ବହୁତ ସାରା ବାଇଗଣ ଫଳେ, ଆଉ ବାଇଗଣ ନା ବହୁତ ମିଠା ପୁରା, ବହୁତ ଭଲ ଲାଗେ ପୋଡ଼ିକି ଖାଇବାକୁ, ଭାଜିକି ଖାଇବାକୁ। ଏଇଟା ହେଉଛି ବାଇଗଣ ଗଛଟା। ଆଉ ଏଇଟା ଲେମ୍ବୁ ତ ଏଇଠି ମୁଁ ଦେଖେଇଛି ବି ଲେମ୍ବୁ ଗଛଟା। ଏବେ ଫୁଲ ସବୁ ହେଇଛି, ଦେଖିପାରୁଥିବେ, ଏଇଟା ଫୁଲଟା, ଫୁଲ ହେଇଛି ଏବେ। କେତେ ଫୁଟିକି, ମୁଁ ଆସିନଥିଲି ନା, କେତେ ଲେମ୍ବୁ ହେଇଥିଲା ଏଠି।
ଏବେ ସବୁ ଫୁଲ ସରିକି ବି ଫୁଲ ଆସିଛି ଅଲରେଡ଼ି, ଲେମ୍ବୁ ବି ଫୁଟିବା ହେବା ଷ୍ଟାର୍ଟ କଲାଣି। ଏଇଟା ଆହୁରି ବଡ଼ ବଡ଼ ହେବ, ଏଇଟା ପାଚିଲେ ଯାଇକି ପାଣି ବାହାରିବ, ନହେଲେ ବାହାରିବନି। ଏଇଠି ଦେଖିପାରୁଥିବେ ବି, ଏଠି ବି ଲେମ୍ବୁ ସବୁ ହେଇଛି, କଷି କଷି ସବୁ ଲେମ୍ବୁ ହେଇଛି, କଷୁଛନ୍ତି ଆଉ ସୋନପରି। ଆଉ ତୁଳସୀ ଗଛ, ତୁଳସୀ ଗଛ। ତ ଏଇଟା କି ଗଛ? ଏଇଟା ହେଉଛି ଅପରାଜିତା। ଅପରାଜିତା ଗଛ କିନ୍ତୁ ଫୁଟିନି ଗୋଟେ। ଧଳା ଅପରାଜିତା କି ଧଳା ଅପରାଜିତା ହେଇ ଦେଖିପାରୁଥିବେ, ଏଇଟା ଧଳା ଅପରାଜିତା, ଧଳା ଅପରାଜିତା ଗଛ। ତୁଳସୀ, ତୁଳସୀ ଦୁଇ ପତ୍ରରୁ ବାସି। ଏଇଟା ବେଲ ଗଛ, ବେଲ ଗଛ। ତାପରେ କଣ୍ଟା ଯେଉଁ ବେଲ ଗଛ ନା, ବେଲ ଗଛର କଣ୍ଟା। ଏଇଟା ହେଉଛି ମନ୍ଦାର, ଦେଖିପାରୁଥିବେ ମନ୍ଦାର ସବୁ କଢ଼ ହେଇଛି। ଓ ସରି, ଭାଙ୍ଗିଗଲା ହାତ ଦଉ ଦଉ। ଏଇଠି ସବୁ କଢ଼ ଆସିଛି। ମନ୍ଦାର ଗଛ ଫୁଟିଛି ଉପରେ। ମନ୍ଦାର ଗଛ ଅଛି, ମନ୍ଦାର ଗଛ, ମନ୍ଦାର। ଏଇଟା ହେଉଛି ସବୁ ସାରୁ। ଏଠି ସାରୁ ଗଛ ଆଉ ହଳଦୀ ଗଛ। କେତେ କଢ଼ ହେଇଛି ଦେଖିପାରୁଥିବେ ଏଠି, କେତେ କଢ଼ ହେଇଛି ନା ଏଠି, କେତେ କଢ଼। ଏଇ ଦେଖିପାରୁଥିବେ, ଏଇଟା ଅଛି ଆମ ଗୋଲାପ ଫୁଲର ଅସରନ୍ତି ସମ୍ବଳ ଗଛ। ଇଏ ବି ଅସରନ୍ତି ସମ୍ବଳ ହେଇଗଲାଣି, ଦେଖିପାରୁଥିବେ କେତେ ଗୋଲାପ। ତୋ ହାତରେ ମା ଗଛ ଭଲ ହଉଛି ନା ହେଲା ମା? ତୋ ହାତରେ ଭଲ ଗଛ ହଉଛି। ଆଉ କ'ଣ, 4-5 ବର୍ଷ ଭିତରେ ଯଦି ଏତେ, ଆଉ 3 ବର୍ଷ ଭିତରେ ଦେଖୁଥିବେ ମାମା କେତେ ଗଛ ଲଗେଇଛି। ବାରି ସାରା ଗଛ ଫୁଲ। ଆଉ ତ ଏଇ ତ ଅସରନ୍ତି ସମ୍ବଳ ଗୋଲାପ ଫୁଲ କେତେ ଫୁଟୁଛି, କେତେ ମାନେ ଝଡ଼ିକି ବି ପଡ଼ୁଛି। ଏଇଟା ତାହେଲେ ଆମ ସଜନା ଗଛ, କେତେ ବଡ଼ ସଜନା ଗଛ ଦେଖିପାରୁଥିବେ। ଏଇଟା ହେଲା ସଜନା ଗଛ। ଛୁଇଁ ହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଦେବି, ଯଦି ଗୋଟେ ଗୋଟେ ମାଗିବେ ତ ଦେବି। ଏଇଟା ହେଉଛି ସଜନା ଗଛ। କେତେ ସାରା ଗୋଲାପ ଏଠି ଫୁଟୁଛି। ମୁଁ ବହୁତ ସାରା ଭିଡ଼ିଓରେ ସେୟାର ବି କରିଛି ବହୁତ ସାରା। ଏଇଟା ହେଉଛି ମୋ ବାରିର କିଛି ଗଛ ଦେଖେଇଲି ଆପଣମାନଙ୍କୁ, ଯେଉଁଟାକି ବହୁତ କମ୍। ମାମା ଯେମିତି କହିଲା କି 3 ବର୍ଷ ଭିତରେ ଏଇସବୁ ଗଛ ସବୁ ହେଇଛି। ଦେଖିପାରୁଥିବେ କେତେ ବି କେତେ ଗଛ ସେ ଲଗେଇଛି। ଆମର ନା ଲମ୍ବା ବାରି ପୁରା, ସେ କେତେ ଗଛ ଲଗେଇଛି। ଅମୃତଭଣ୍ଡା, କେତେ ସାରା ଗଛ। କଦଳୀଟା ଏଇଠି କାନ୍ଦି ଓହଳିଛି। ଅଲରେଡ଼ି ଆମର 2-3 କାନ୍ଧି ସରିଲାଣି ଖାଇବା ପିଇବା ସବୁ। ବହୁତ ସାରା ଗଛ। ଆଉ ଏଇଟା ହେଉଛି ଗୋଟେ ସୋ ଗଛ, ଏଇଟା ଏବେ ଲଗା ହେଇଛି, ଏଇଟା ଫଳିବ। ଏଇଟା ବି ଗୋଟେ ମାନେ ସେଇ ଗଛ ଟାଇପ୍ର, ଦେଖିପାରୁଥିବେ ଏଇ ଗଛଟା। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଗଛ ହେଉଛି ପୋଦିନା ଗଛ। ଏବେ ଲାଗିଛି, ଦେଖିପାରୁଥିବେ, ଏବେ ଲାଗିକି ବି କେମିତି ହେଇଗଲାଣି ଏଇଟା, ପତ୍ର ବି ଫୁଟିଗଲାଣି। ଏଇଟା ହେଉଛି ପୋଦିନା ଗଛ। ଏଇଟା ହେଉଛି ସାରୁ, ସାରୁ ପତ୍ରରେ ପାଣି ଢଳ ଢଳ ହୁଏ। ସାରୁ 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 ଭିତରକୁ ପଶିଗଲେଣି। ଦାଣ୍ଡ ପଟେ ସବୁ କ'ଣ କ'ଣ ଗଛ ଲାଗିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଖାଲି ଆମ ତୁଳସୀ, ଏଇଟା ଖାଲି ତୁଳସୀ ଗଛ, ତୁଳସୀ ଗଛ, ତୁଳସୀ ଗଛ। ଏଇଟା ହେଉଛି ଅରଖ ଗଛ। ଏଇଟା ହେଉଛି ଆମର ଅରଖ ଗଛ, ଅରଖ ଗଛ। ଏଇଟା ସବୁ ଛୋଟ ଛୋଟ ସବୁ କୁନି କୁନି ଗଛ, ସବୁ କୁନମୁନି ଚୁନଚୁନି ଗଛ। ଆଉ ସେଇଟା ହେଉଛି ଆମର କି ଗଛ ତ, ଉଫ୍, ମନେ ପଡ଼ୁଛି ଗଛଟା ହେଲେ ଗଙ୍ଗଶିଉଳି। ଗଙ୍ଗଶିଉଳି ଗଛଟା ଏବେ ଲଗା ହେଇଛି, କେତେ ବଡ଼ ହେଇଗଲାଣି। ଫୁଲ ବି ପଡ଼ିଛି ଏଇଠି, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଫୁଲ ବି ଏଇଟା ସବୁ ପଡ଼ିଛି, ଫୁଲ ଗଙ୍ଗଶିଉଳି। ଆଉ ସେଠି ବେଲ ଗଛଟା ଲାଗିଛି। ଗଙ୍ଗଶିଉଳି ଗଛ ଦାଣ୍ଡ ପଟେ ବେଶୀ କିଛି ଗଛ ଲାଗିନି। ଗଙ୍ଗଶିଉଳି ଗଛଟା ଏଇଟା, ଗଙ୍ଗଶିଉଳି ଗଛଟା। ଏଇଟା ହେଉଛି ଅରଖ ଗଛ, ଅରଖ ଗଛ ଏଇଟା। ଦୁଦୁରା ଗଛ ଥିଲା, କୁଆଡ଼େ ଗଲା? ଏଇଠି ଦୁଦୁରା ଗଛ ବି ଥିଲା, ସେ ଭିତରେ କେଉଁଠି ଥିବ। ଏଇଟା କିନ୍ତୁ ଅରଖ ଗଛଟା।
ଏତିକି ହିଁ ଆମର ବାଡ଼ି ବଗିଚା ଟୁର୍ ଥିଲା। ଦେଖିପାରୁଥିବେ, ଛୋଟ ଛୋଟ ସବୁ କୁନି କୁନି ଗଛ ସବୁ ହେଇଛି। ତ ଚାଲନ୍ତୁ, ମୋ ମନ ନା କଖାରୁ ଗଛଟା ବି ଉଠି ଯାଇଛି। କଖାରୁ ଗଛ ଅଛି, କଖାରୁ ଗଛ ସେଠି ବି ଗୋଟେ କଖାରୁ ଗଛ ଅଛି। କଖାରୁ ଗଛ ଦୁଇଟା ମନକୁ ମନ ତା ସହିତ ଉଠିଛି କଖାରୁ ଗଛ। ଏଇଟା ହିଁ ଆମ ବାଡ଼ି ବଗିଚା ଟୁର୍ ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବା ଟୋଟାଲ୍ ଭୁଲିବେନି। ଚାଲନ୍ତୁ,